ମାନା ମିଶ୍ର ଆଉ ମନୋଜ ମିଶ୍ରଙ୍କ ଭିତରେ କାହିଁକି ଫାଟ ସୃଷ୍ଟି ହୋଇଥିଲା? ଦୁହିଁଙ୍କ ଭିତରେ କାହିଁକି ମନମାଳିନ ହୋଇଥିଲା? କାହିଁକି ଦୁହେଁ ଦୂରେଇ ଯାଇଥିଲେ ପରସ୍ପର ଠାରୁ? ଆଉ ଏବେ କାହିଁକି ମାନା ମିଶ୍ର ହଠାତ୍ ସାମ୍ନାକୁ ଆସି ମନୋଜ ମିଶ୍ରଙ୍କୁ ସିଧା ସିଧା କହିଲେ ମନୋଜ ମିଶ୍ର ତାଙ୍କ ସହ ଖରାପ କରିଛନ୍ତି, ତାଙ୍କ ଜୀବନ ସହ ଖେଳି ଦେଇଛନ୍ତି, ତାଙ୍କ ପ୍ରକୃତି ଖରାପ?
ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର। ତମେ ମୋ ସାଙ୍ଗେ ପଛେ ଯାହା ତ କରୁଛ, କ'ଣ ହେବ ଦେଖାଯିବ, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ତମେ ଠିକ୍ରେ ରୁହ।
ତେବେ ମାନା ମିଶ୍ର କହିବା ଅନୁସାରେ 2015 ଠାରୁ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ ଆଉ ରହୁନାହାନ୍ତି, ଦୁଇ ଜଣ ଅଲଗା ରହୁଛନ୍ତି। ତେବେ ଦୁହିଁଙ୍କ ଭିତରେ ଏମିତି କ'ଣ ହେଲା ଯେ ଯେଉଁଠି ମନୋଜ ମିଶ୍ର ଝିଅକୁ ଭଲ ପାଉଛନ୍ତି କିନ୍ତୁ ମାନାକୁ ଭଲ ପାଉନାହାନ୍ତି, ସେ ତାଙ୍କଠାରୁ ଅଲଗା ହେବାକୁ ଚାହାନ୍ତି? ଏମିତି କେସ୍ ବି ଏବେ କୋର୍ଟରେ ଚାଲିଛି, କିନ୍ତୁ ସ୍ତ୍ରୀ ମାନା କହିଛନ୍ତି ମୁଁ କୋର୍ଟକୁ ଯାଇପାରୁନି।
କିନ୍ତୁ ଏସବୁ ଲୀଳା ମୋ ସାଙ୍ଗେ ଯେଉଁ ମାଇଣ୍ଡ ଗେମ୍ କରୁଛନ୍ତି, ଲାଇଫ୍ ନଷ୍ଟ କରିଛନ୍ତି ମୋର, ସେମିତି କାମ ନ କରନ୍ତୁ। ଆଉ ସେମିତି ଫିଲ୍ମରେ ବି କାହା ସାଙ୍ଗରେ ବି ସେମିତି ମାଇଣ୍ଡ ଗେମ୍ ନ କରନ୍ତୁ। ସେ ଝିଅମାନେ, ସେ ଗୋଟେ ଝିଅ କିଏ ଅପୋଜ ତାଙ୍କ ନାଁରେ କ'ଣ କ'ଣ ଆଣିଥିଲା ଅଭିଯୋଗ, ସେଇଟା ମୋତେ ଦେଖିଲି, ମୋତେ ଭଲ ଲାଗିଲାନି। ହଁ, ସେ କାଷ୍ଟିଂ କାଉଚର ଝିଅଟା, ସେ ଯେଉଁ ଝିଅଟା ଅଭିଯୋଗ ଆଣିଥିଲା, କାହିଁକି ଖାଲିଟାରେ ଆଣିବ? ତମେ ତା ସାଙ୍ଗେ କାହିଁ ଲାଗୁଛ? ସିଏ ତାକୁ କାହିଁକି ତମେ ଡାକୁଥିଲ? ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ।
ତେବେ ସବୁଠାରୁ ବଡ଼ କଥା ହେଲା ଯେ ସ୍ତ୍ରୀ ମାନା ମିଶ୍ରଙ୍କୁ ମନୋଜ ମିଶ୍ର ଭଲ ପାଉନାହାନ୍ତି, ଅଲଗା ହେବାକୁ ଚାହୁଁଛନ୍ତି, କିନ୍ତୁ ସେପଟେ ଝିଅକୁ ମନୋଜ ମିଶ୍ର ପାଗଳ ପରି ଭଲ ପାଉଛନ୍ତି ଆଉ ଝିଅ ବି ପାଗଳ ପରି ବାପାଙ୍କୁ ଭଲ ପାଉଛି। ତେବେ ମାନା ମିଶ୍ର ନିଜ ଆଡ଼ୁ ପକ୍ଷ ରଖିଛନ୍ତି ଯେ ମନୋଜ ମିଶ୍ରଙ୍କ ପ୍ରକୃତି ଖରାପ। ତେବେ ସେପଟେ ମନୋଜ ମିଶ୍ର ସ୍ତ୍ରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଦୂରତା ବଢ଼ିଗଲା ଏତେ ଦୂର? ତେବେ ଏଥିରେ କେବଳ ମନୋଜ ହିଁ ଦାୟୀ ନା ଭୁଲ ରହିଛି କିଛି ସ୍ତ୍ରୀଙ୍କର? ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। କାରଣ ଏବେ ଅଲିଉଡର ସେହି କଳ ଏବେ ପୁଣି ଥରେ ମୋଡ଼ ନେଇଛି ମନୋଜ ମିଶ୍ରଙ୍କର ବ୍ୟକ୍ତିଗତ ଜୀବନ ଆଡ଼କୁ। ଆଉ ସାମ୍ନାକୁ ଆସିଯାଇଛନ୍ତି ସ୍ତ୍ରୀ, ଆଉ ତାପରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଆଉ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ମନୋଜ ମିଶ୍ର ଏ ବାବଦରେ କୌଣସି ମୁହଁ ଖୋଲି ନାହାନ୍ତି। ହୁଏତ ମନୋଜ ମିଶ୍ରଙ୍କୁ ସ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ଚିନ୍ତାରେ ପକାଉଥିବ, କାରଣ ଯେତେବେଳେ ମନୋଜ ମିଶ୍ର ପୁରା ଅଲିଉଡ ପାଇଁ ଏକୁଟିଆ ବାହାରି ଯୁଦ୍ଧ ଲଢ଼ୁଥିଲେ, କହୁଥିଲେ ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱ ଦରବାରରେ ଫେମସ୍ କରିବା ସହିତ ସାରା ଭାରତରେ କିଭଳି ଲୋକମାନେ ଜାଣିବେ ଆଉ ପ୍ରସିଦ୍ଧି ଲାଭ କରିବେ, ସେଥିପାଇଁ ସେ ଆଗକୁ ଚାହୁଁଥିଲେ। ଆଉ ଏଥିରେ ବିଭିନ୍ନ ବାଧାବିଘ୍ନ ଆସିଥିଲା ତାଙ୍କ ପାଇଁ, ଯେଉଁଥିରେ କି କିଭଳି କଳହ ଝଗଡ଼ା ସବୁ ଲାଗିଥିଲା ଆପଣମାନେ ଦେଖିଥିବେ। ହେଲେ ହଠାତ୍ ଠିକ୍ ସେହି ସମୟରେ ଏଭଳି ସ୍ତ୍ରୀ ମାନା ସାମ୍ନାକୁ ଆସି ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଧରିଛି। ତେବେ ଦେଖାଯାଉ ଆଗକୁ ଯାଇ ଏ ଘଟଣା କ'ଣ ମୋଡ଼ ନେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।